ଆଜି ଆକ୍ସନ ଇନ୍ ଇଣ୍ଡିଆ ତରଫରୁ ଭାପୁର ବ୍ଲକର ବାଘୁଆପଲ୍ଲୀ ଓ ରାକମା ଗ୍ରାମ ପଞ୍ଚାୟତ ପରିସରରେ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ବ୍ଲକ ରିସୋର୍ସ ସେଣ୍ଟର ତରଫରୁ ସକାଳ ଓ ଅପରାହ୍ନରେ ଦୁଇଟି ବୈଠକ ବ୍ଲକ କୋର୍ଡିନେଟର ସୁରେଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକର ଦୁଇଟି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ ଏଡ୍ ଜରିଆରେ ଶିଶୁ ସାଙ୍ଗିକା ବା ଶିଶୁପ୍ରିୟ ପଞ୍ଚାୟତ ଭାବେ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମ ସହ ଶିଶୁ ଅଧିକାର, ଶିଶୁ ସୁରକ୍ଷା, ଶିଶୁ ଶିକ୍ଷା ପାଇଁ ଯୁବ ସମାଜ ଆଗେଇ ଆସିବାକୁ ଆକ୍ସନ ଏଡ୍ର ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲ ଆହ୍ୱାନ ଦେଇଥିଲେ। ଏହି ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କ୍ଷେତ୍ରରେ ଦୁଇ ପଞ୍ଚାୟତର ଯୁବ ସ୍ୱେଚ୍ଛାସେବୀ, ଜାତି ମୁଖିଆ, ଗଣମାଧ୍ୟମ ପ୍ରତିନିଧି, ଗ୍ରାମ ମୁଖିଆ, ସରପଞ୍ଚ ଆଦି ମାର୍ଗଦର୍ଶକ କାର୍ଯ୍ୟ କଲାବେଳେ ଯୁବକମାନେ ଛାମୁଆ ବାହିନୀ ଭାବେ କାର୍ଯ୍ୟ କରି ଗାଁ ଗାଁରେ ବାଲ୍ୟ ବିବାହ ପ୍ରତିରୋଧ କାର୍ଯ୍ୟରେ ସବୁ ବର୍ଗର ଜନସାଧାରଣଙ୍କୁ ସାମିଲ କରି ପ୍ରଚାର ଓ ସଚେତନତା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଦୁଇ ପଞ୍ଚାୟତରେ ଦୁଇଟି କମିଟି କାର୍ଯ୍ୟ କରିବା ସହ ପ୍ରତି ମାସରେ ଥରେ କମିଟି ବସି କାର୍ଯ୍ୟର ସମୀକ୍ଷା କରି ଆଗକୁ ଯିବା ପାଇଁ ନିଷ୍ପତ୍ତି ହୋଇଅଛି। ଏହି ବୈଠକରେ ଜିଲ୍ଲା ପରାମର୍ଶଦାତ୍ରୀ ଇପ୍ସିତା ଅଗ୍ରୱାଲ, ସରପଞ୍ଚ ସନ୍ତୋଷିନୀ ବେହେରା, ଜନନେତା ତଥା ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ସନାତନ ପ୍ରଧାନ, ମାଧବ ଚନ୍ଦ୍ର ବେହେରା, ସ୍ୱେଚ୍ଛାସେବିକା ଅସୀମା ବେଉରିଆ, ଅଶାନ୍ତି ପରିଡ଼ା, ସ୍ୱେଚ୍ଛାସେବୀ ମନୋରଞ୍ଜନ ଦାସ, ସଂଗ୍ରାମ ସିଂ ପ୍ରଧାନ ଓ ଜନାର୍ଦ୍ଦନ ସାହୁ ଆଲୋଚନା କରିଥିଲେ। ଭାପୁରରୁ ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, AKN news.